ଦିବକରା ଗଦ ଜଗନ୍ନାଥ ଜାଗାରେ ଘର କରିଛି, ତାକୁ ଭାଙ୍ଗିବାକୁ ବୋଲି ଅର୍ଡ଼ର କରିଛନ୍ତି। ଆମେ ଭାଙ୍ଗିବାକୁ ଅର୍ଡ଼ର କରିନୁ। ଅର୍ଡ଼ର କଲୁ, ଗଭର୍ଣ୍ଣମେଣ୍ଟ ତାକୁ ଭାଙ୍ଗିବାକୁ ଅର୍ଡ଼ର କଲା। ଦିବକରା ଘର କରିଛି ଆଉ ନେତ୍ରାନନ୍ଦ ସାମନ୍ତରା ଭାଙ୍ଗିବାକୁ ପଡୁଛି। ବାପା ଜଣେ ରେଲୱେ ଚାକିରିଆ, ତାକୁ ତା ନାଁରେ କେସ୍ କରି ବିଭିନ୍ନ ପ୍ରକାର ତାକୁ ହଇରାଣ କଲେ। ବାପା ଚାଲିଗଲେ, ତା 2 ମାସ ପରେ ମା ବି ଚାଲିଗଲେ। ପେନସନ୍ ପାଉଥିଲେ, ମା ବି ଚାଲିଗଲେ। ମା ଯେତେବେଳେ ପିଲାଟି ସ୍କୁଲ ଯାଉଥିଲା, ସ୍କୁଲରେ ପିଲାଟୁ ଆସୁଥିବା ଟାଇମ୍ରେ ସୁରେଶ ପାଇକର ମାଷ୍ଟର ମାଇଣ୍ଡ ଧୀରୁ ଦାସ, ଯିଏ ଜବରଦଖଲ କରିକି ଅଛି, ତାପରେ ଟେକା ପଥର ମାରିକି ସ୍କୁଲ ମୋ ସ୍ତ୍ରୀ ନେଇକି ଆସିଲା ବେଳେ ତାକୁ ବିଭିନ୍ନ ପ୍ରକାର ଭିଡ଼ା ଭିଡ଼ି କରି ଅତ୍ୟାଚାର କଲେ, ହଇରାଣ କଲେ। ହଇରାଣ କରିବା ଦ୍ୱାରା ପିଲାଟି ସ୍କୁଲକୁ ଆଉ ଗଲା ନାହିଁ। ସ୍କୁଲ ଗଲା ଦିନ ମୁଁ ଥାନାରେ ଜଣେଇଲି, ଜଟଣୀ ପିଏସ୍ରେ ଜଣେଇଲି। ଜଟଣୀ ପିଏସ୍ ଶୁଣିଲା ନାହିଁ। ଜଟଣୀ ପିଏସ୍ ମୁଁ କମିଶନରକୁ ଜଣେଇଲି, କମିଶନର ଶୁଣିଲି। ମୁଁ ହାଇକୋର୍ଟ ଗଲି, ହାଇକୋର୍ଟ ଅର୍ଡ଼ର ମଧ୍ୟ ହେଲା। ହାଇକୋର୍ଟ ଅର୍ଡ଼ର ହେଲା। ହାଇକୋର୍ଟ ଅର୍ଡ଼ର ପରେ ମୋତେ ଡିସାଇଡ୍ ପାଇଁ ଜୋର ଜବରଦସ୍ତ କଲା। ମୁଁ ଜୋର ଜବରଦସ୍ତ ଯେମିତି କଲା ସାର୍, ବାରମ୍ବାର ଡୋଜ କଲା। ମୁଁ ରେଲୱେରେ ନିଯୁକ୍ତି ପାଇଛି, 2011 ରେଲୱେ ନିଯୁକ୍ତି ହେଇଛି, ଭୁବନେଶ୍ୱରରେ ନିଯୁକ୍ତି ହେଇଛି। ସେଠୁ ଭୁବନେଶ୍ୱର ମୋର ମାନେ ଯେଉଁ ଅଛନ୍ତି ଯାତ୍ରୀ ସାଙ୍ଗକୁ ନେଇକି ମୋତେ ହଇରାଣ କଲା। ମୁଁ ବାର ଡିଆର୍ଏମ୍କୁ ଜଣେଇଲି, ସେ ବି ଲେଟର୍ ଅଛି। ଜିଏମ୍କୁ ଜଣେଇଲି, ଆସିଷ୍ଟାଣ୍ଟ ଡିଭିଜନ ରେଲୱେ ମ୍ୟାନକୁ ଜଣେଇଲୁ, ଡିଭିଜନ ରେଲୱେ ମ୍ୟାନକୁ ଜଣେଇଲି, ସିନିୟର ଡିସିଏମ୍କୁ ଜଣେଇଲି। ସିନିୟର ଡିସିଏମ୍କୁ ଦେଖା କରିପାରୁଥିଲେ। ସିନିୟର ଡିସିଏମ୍ ଯେଉଁ ଥିଲେ ଭଲ ଲୋକ, ଭଦ୍ର ଲୋକ, ସେ ସେଠୁ କହିଲେ, କାହିଁକି ଆସିଛୁ? ଜବରଦସ୍ତି ଧକ୍କା କଲେ, କାହିଁକି ଏଠି ଆସିଛୁ? ମୁଁ କହିଲି, ସାର୍, ଏଇଭଳିଆ ମୁଁ ସେଠି କାମ କରିପାରୁନି। କାରଣ ଅସୁବିଧା? ମୁଁ କହିଲି, ସାର୍, ଜୋର ଜବରଦସ୍ତି ସୁଇସାଇଡ଼ କରିବା ପାଇଁ ମୋତେ ହଇରାଣ କରୁଛି। ଡାଇରେକ୍ଟ ଇଣ୍ଡିଆ ଧୀରୁ ଦାସ ସୁରେଶ ପାଇକରା କରୁଛି ଏ କାମ କଲେ କରିକି। ତାପରେ ଜନପଦ ତାପରେ ସେ 8 ବର୍ଷ ହେଲା ମୁଁ କାମ ଛାଡ଼ି ସାରିଲିଣି ରେଲୱେରେ। ବର୍ତ୍ତମାନ ପାଇଁ ରେଲୱେରେ ମୁଁ କାମ ଛାଡ଼ି ସାରିଲିଣି। ଏଭଳିଆ ଧନ୍ଦା ହେଲା, ରେଲୱେରେ କାମ ଛାଡ଼ିଲାଣି। ରେଲୱେ ସେଠୁ ସିନିୟର ଡିସିଏମ୍ କ'ଣ କଲେ? ଏଡିଆର୍ଏମ୍କୁ ଲେଖିଲେ, ଏଡିଆର୍ଏମ୍ ଡିଆର୍ଏମ୍କୁ ଲେଖିଲେ, ଡିଆର୍ଏମ୍ ରେଲୱେ ବୋର୍ଡ଼କୁ ପଠାଇ ଦେଇଛନ୍ତି, ରେଲୱେ ବୋର୍ଡ଼ ବିଚାର କରିବେ। ସେଠି ମୁଁ କାମ ଅଲରେଡ଼ି ଛାଡ଼ି ସାରିଲିଣି। କାମ ଯେତେବେଳେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିଲି, ଜନପଦ ଟାୱାରରେ କାମ କରୁଥିଲି, ମେଡ଼ିସିନରେ କାମ କଲି, ଏଟା ଅଛି, ମେଡ଼ିସିନ ସେକ୍ଟର ମୁଁ କାମ ଜାଣିଛି, ପ୍ରାଇଭେଟ୍ ସେକ୍ଟର ଆଣିଛି, ହୋଟେଲ ମ୍ୟାନେଜମେଣ୍ଟ ମଧ୍ୟ କରିଛି। ପ୍ରାଇଭେଟ୍ ସେକ୍ଟରରେ କାମ କଲା ଯୋଗୁଁ ସେଠି ଆସିକି ପହଞ୍ଚିଗଲା। ସେଠି ମାନେ ବିଭିନ୍ନ ପ୍ରକାର ହଇରାଣ କରି ଲୋକଙ୍କୁ ଟର୍ଚର କରି ବିଭିନ୍ନ ପ୍ରକାର ହଇରାଣ କଲା। ହଇରାଣ କରିବା ଦ୍ୱାରା ସେଠି ଆମର ମନୋଜ ମହାପାତ୍ର ଅଛି କ୍ୟାଣ୍ଟିନର ମନୋଜ ମହାପାତ୍ର, ଅନ୍ୟାନ୍ୟ ସେଠି ଲୋକ ସେମିତି ବିଭିନ୍ନ ପ୍ରକାର ଲୋକ, ମନୋଜ ମହାପାତ୍ର, ଆଉ ଗୋଟେ ପିଲା ଅଛି, ପିଲୁ ଅଛି, ବିଭିନ୍ନ ପ୍ରକାର ହଇରାଣ କରିକି ସେଠି ଆସିକି ବିଭିନ୍ନ ପ୍ରକାର ହଇରାଣ କଲେ। ମୁଁ ସେଠୁ ଛାଡ଼ିଦେଲି। ବର୍ତ୍ତମାନ ବି କାମ କରିସାରିଲା ପରେ ପ୍ରାଇଭେଟ୍ ସେକ୍ଟରରେ ବର୍ତ୍ତମାନ ବି ମୁଁ କାମ କରୁଛି। କାମ କରିସାରିଲା ପରେ ଏବେ 3 ଦିନ ସ୍କୁଲରୁ ପିଲା ଜୋର ଯାଉଥିଲା, ସପ୍ତାହକେ ଥର ଲେଖା ଯାଉଥିଲା ପିଲା, ଆଉ ସ୍କୁଲରୁ ଜମା ଯାଉନି। 4 ଦିନ ତଳେ ମୁଁ ରେଲ ବାଟରେ ଗଲା ଆସିବୁ, ଭୁବନେଶ୍ୱରରୁ ଜଟଣୀରୁ ବାଟରେ ଗଲା ଆସିବୁ, ମହତମ ନଗରରେ କ'ଣ କରିଛି, କିଛି ମୁସଲମାନ ସମ୍ପ୍ରଦାୟର ଲୋକଙ୍କୁ ଲଗେଇକି ମୋ ଉପରେ ସିଧା କ'ଣ ଗାଡ଼ି ଧକ୍କା କରି ଟର୍ଚର କଲା। ଆଉ କିଛି ମୁସଲମାନ ସମ୍ପ୍ରଦାୟର ଲୋକଙ୍କୁ ନେଇକି ମୋ ଉପରେ ଟର୍ଚର ମଧ୍ୟ କରାଉଛି। ରତିପୁର ମୁସଲମାନ ଲୋକଙ୍କୁ ନେଇକି ଏକ ଟର୍ଚର ପାଉଛି। ଗୋଟେ ହିନ୍ଦୁ ଉପରେ ମୁସଲମାନ ଲୋକଙ୍କର ମୋହନ ମାଝୀ ଏଠି ଉତ୍ତର ଦିଅ। ଗୋଟେ ହିନ୍ଦୁ ଉପରେ ମୁସଲମାନ ଲୋକଙ୍କର ଉପରେ ହଉଛି, ଆପଣ କଣ କରିବେ? ମୁଁ ସୁଇସାଇଡ କରିବି, ନହେଲେ ଆତ୍ମହତ୍ୟା କରିବି। ରେଲୱେର କାମ ବର୍ଷ ହେଲା ବନ୍ଦ ହେଇଯାଇଛି ମୋର। ମୁଁ ଆପଣଙ୍କୁ ପୋଲିସ କମିଶନକୁ ତିନି ଥର ଦେଖା କରିଛି, ମୁଖ୍ୟମନ୍ତ୍ରୀ ତମକୁ ତିନି ଥର ଦେଖା କଲିଣି। ମୋର କଣ ଦୋଷ ହେଲା? ହାଇକୋର୍ଟ ତ ଭାଙ୍ଗିବାକୁ ଅର୍ଡର କଲା। ମୋର କଣ ଦୋଷ ହେଲା? ତାକୁ ସାହାଯ୍ୟ କରୁଛନ୍ତି, ତାକୁ ସାହାଯ୍ୟ କରୁଛନ୍ତି, ତାକୁ ସାହାଯ୍ୟ କରୁଛନ୍ତି କାଳୁ ସାମନ୍ତରାୟ, ବାଲୁ ସାମନ୍ତରା, ପତିଆ ସାମନ୍ତରା, ବିଭିନ୍ନ ପ୍ରକାର ଲୋକ ତାକୁ ସାହାଯ୍ୟ କରୁଛନ୍ତି। ଏବଂ ମୁଁ ବର୍ତ୍ତମାନ ପାଇଁ ଆଉ ଧୈର୍ଯ୍ୟ ଧରି ହଉନି ମୁଖ୍ୟମନ୍ତ୍ରୀ, ମୁଁ ଆଉ ଧୈର୍ଯ୍ୟ ଧରି ସୁଇସାଇଡ କରିବି। ତିନି ଥର ମୁଁ ମୁଖ୍ୟମନ୍ତ୍ରୀକୁ ଦେଖା କରି, ଚାରି ଥର ମୁଖ୍ୟମନ୍ତ୍ରୀକୁ ପିଲା ଛୁଆ ନେଇକି ଦେଖା କରିଥିଲି, ପୋଲିସ କମିଶନ ତିନି ଥର ଦେଖା କରିଥିଲି। ଜଟଣୀ ଆସି ଚୁପଚାପ ହେଇ ବସୁଛି। ମୁଁ ଆଉ ଧୈର୍ଯ୍ୟ ଧରି ସୁଇସାଇଡ କରିବି, ନହେଲେ ଆତ୍ମହତ୍ୟା ଦେବି। ମୁଁ ରେଲୱେ କାମ ବର୍ଷ ହେଲା ଚାଲିଲି, ମୋର ଘର ସବୁ ପ୍ରକାର ବନ୍ଦ କରିଯାଇଛି ରେଲୱେର। ମୁଁ ଆଉ ଆତ୍ମହତ୍ୟା କରିବି। ମୁଁ ଆପଣଙ୍କୁ ମୁଁ ଗଣମାଧ୍ୟମ ସାମ୍ନାରେ କହୁଛି, ଓଡ଼ିଶା ଭାଇ ଭଉଣୀମାନଙ୍କୁ କହୁଛି, 6 ବର୍ଷ 8 ଲକ୍ଷ ଟଙ୍କା ମୋର ବର୍ବାଦ ହେଇସାରିଲାଣି। ମୁଁ ଆଉ ଧୈର୍ଯ୍ୟ ଧରିପାରୁନି। ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠ କାହିଁକି ଏପରି ଆପଣ ଖୋଲିଛନ୍ତି? ମୁଁ ବାରମ୍ବାର କହୁଛି, ଡିସାଇଡ୍ କରେ ଛୋଟ ଛୁଆ ସିଏ, ବାରମ୍ବାର ଦି ତିନିଟା କ୍ରିମିନାଲ କେସ୍ ହେଲାଣି। ଜଗନ୍ନାଥ ଜାଗାରେ ଘର କରି ଜବରଦଖଲ କରି ଅଛନ୍ତି, ଆପଣ ତାକୁ ଭାଙ୍ଗିଲେ ନାହିଁ ମୁଖ୍ୟମନ୍ତ୍ରୀ। ମୋର କଣ ଦୋଷ ହେଲା? ତାକୁ ତ ଭାଙ୍ଗିଛି ନା ସମେତ ଅର୍ଡର କରିଛି ମୁଖ୍ୟମନ୍ତ୍ରୀ, ଆପଣ ଭାଙ୍ଗି ନାହାନ୍ତି। ମତେ କହିଲେ ଆଇନରେ ଯା, ମୁଁ ଆଇନରେ ଗଲି। ବର୍ତ୍ତମାନ ରାସ୍ତାଘାଟ ସବୁ ମୋ ପାଇଁ ବନ୍ଦ ହେଇଯାଇଛି। ଗଲେ ରାତିରେ ମୋ ପାଇଁ ବସି ମୁସଲମାନ ଲୋକ ଦେଇ କରୁଛି, ରାଜ ମୁସଲିମ ହେଲା ମୁଖ୍ୟ କର୍ମକର୍ତ୍ତାର, ମତେ ଧମକ କରୁଛନ୍ତି। ମୋର ବିଭୂତି ବଳବନ୍ତ ଚିହ୍ନ ଅଛି, ସେ ଅପରାଜିତା ଷଡ଼ଙ୍ଗୀ ଚିହ୍ନ ଅଛି, ସେ ଲୁଲୁ ବର୍ଦ୍ଧନ ଚିହ୍ନ ଅଛନ୍ତି। ମୁଁ ଆଉ ଧୈର୍ଯ୍ୟ ଧରିପାରୁନି। ଏ ଓଡ଼ିଶା ଜନସାଧାରଣ ମାନେ, ଏ ଭାଇ ଭଉଣୀ ମାନେ, ଡିଆରଏମ୍, ଜିଏମ୍, ରେଲୱେ ମିନିଷ୍ଟର, ଏ ଅଶ୍ୱିନୀ ବୈଷ୍ଣବ, ଏ ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ମୁଁ କହୁଛି, ଆପଣ ଯଦି ନ ଦେବେ 7 ଦିନ ଭିତରେ ମୁଁ ରାଜରାସ୍ତା ଉପରେ ଆତ୍ମାହୁତି ଦେବି, ନହେଲେ ଆତ୍ମହତ୍ୟା କରିବି। ମୁଖ୍ୟମନ୍ତ୍ରୀ ତମେ ଦାୟୀ ରହିବ। ପୋଲିସ କମିଶନର 4-5 ଥର ଯାଇଛି, ତମେ ଦାୟୀ ରହିବ। ସମସ୍ତେ ଦାୟୀ ରହିବେ। ପ୍ରମାଣ ସହକାରେ ଗୋଟି ଗୋଟି କରି ମୁଁ ଆପଣଙ୍କୁ ଦେଖାଉଛି। ଏ ମୋର ଭୁଲ ନାହିଁ, ମୁଁ ଭୁଲ କରିନାହିଁ ସେ କାମ। ଏ କାମ ମତେ କହିଲେ ଆଇନରେ ଯା, ମୁଁ ଆଇନରେ ଯାଇଛି। ତାକୁ ଭାଙ୍ଗିବାକୁ ମୁଁ ଅର୍ଡର କରିନାହିଁ। ଜବରଦଖଲ କରିକି ଭାଙ୍ଗିକି ଅର୍ଡର କରିଛନ୍ତି। ରାସ୍ତା ହବ, ଜଗନ୍ନାଥ ଜାଗାରେ ଘର କରିକି ଆଉ ଗୋଟେ ରାସ୍ତା ହଉଛି। ଏ ମୁଖ୍ୟମନ୍ତ୍ରୀ, ଏ ଓଡ଼ିଶା ଜନସାଧାରଣ ଭାଇ ଭଉଣୀ ମାନେ, ମତେ ଯଦି ନ୍ୟାୟ ନ ଦେବ, ମୁଁ 8 ବର୍ଷ ହେଲା ରେଲୱେରେ ନିଯୁକ୍ତି ପାଇଛି, ମୁଁ କାମ କରୁନାହିଁ, କାମ ମୋର ବନ୍ଦ ଅଛି। ମୁଁ ଗୋଟିଏ ଗୋଟି କରି ପ୍ରମାଣ ଦଉଛି। ଏ ଓଡ଼ିଶା ଜନସାଧାରଣ ମାନଙ୍କୁ ମୁଁ ହାତ ଧରି ନିବେଦନ କରି କହୁଛି, ମୁଁ ଆତ୍ମହତ୍ୟା କରିବି, ନହେଲେ ଆତ୍ମାହୁତି ଦେବି।